ମୁଁ ଆକ୍ଟର ଦେବଦତ୍ତ। ଆଉ ଅଞ୍ଜଳି ମୋସନ ଫିଲ୍ମସର ଏଇଟା ହେଉଛି ପ୍ରଥମ ଅବଦାନ, ପ୍ରଥମ ସିନେମା ଜହ୍ଲାଦ। ତ ଜହ୍ଲାଦ ଗୋଟେ ଅଲଗା ଟାଇପ୍ର ସବଜେକ୍ଟ ଓଡ଼ିଆ ସିନେମା ପାଇଁ ଆସିଛି। ବହୁତ ହି ୟୁନିକ୍ କନସେପ୍ଟରେ ଆମେ ସିନେମାଟି କରିଛୁ, ବହୁତ ଭାବି ଚିନ୍ତିକି ହେଇଛି। ବର୍ତ୍ତମାନ ଏହାର କାମ ଚାଲିଛି, DI and editing ବଗେରା ଚାଲିଛି ସବୁ। ଆଉ ଅଳ୍ପ ଦିନେ ଠିକ୍ ହେଇଯିବ, ରେଡ଼ି ହେଇଯିବ। ଆଉ ଏଇ ମେ ଲାଷ୍ଟକୁ ଆମ ସିନେମା ଆସୁଛି ପୁରା ଓଡ଼ିଶାରେ। ହଁ, ଆକ୍ଚୁଆଲି ସେଇ କନସେପ୍ଟକୁ ସେଇଭଳିଆ ଗେଟଅପ୍ ଦରକାର ଥିଲା, ଯେଉଁଥିପାଇଁ ମୁଁ ଚୁଟି କାଟିଥିଲି। ଏ କନସେପ୍ଟ ଯେମିତି ମ୍ୟାଚ୍ କରିବା, ଯେ କେମିତି ମାନେ ଖରାପ ନ ଲାଗୁ, କନସେପ୍ଟଟା ଖରାପ ନ ହଉ, ଏ କ୍ୟାରେକ୍ଟର ଖରାପ ନ ହଉ, ସେଥିପାଇଁ ମୁଁ ଲଣ୍ଡା ହେଇଥିଲି। ଆଣ୍ଡ ଜଷ୍ଟିଫାଇ କରିବାକୁ, ମୋ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିବା ପାଇଁ ମୁଁ ଗେଟଅପ୍ ନେଇଥିଲି।
କେବେ ସେଇ ଗେଟଅପ୍ରେ ନିଜ ମୁହଁକୁ ମିରରରେ ଦେଖିକି ନିଜେ ଡରିଛନ୍ତି?
ହଁ, ମୁଁ ଯେତେବେଳେ ସୁଟିଂ ସରିଲା, ସୁଟିଂ ମାନେ ଯେଉଁଦିନ ମୁଁ ଲଣ୍ଡା ହେଲି, ସେଇଦିନ ବାରମ୍ବାର ମୁଁ ଦେଖିଛି ମିରରରେ ମୋ ମୁହଁକୁ। କାରଣ ମୁଁ ବୋଧହୁଏ 15 ବର୍ଷ ମୁଁ ଚୁଟି କାଟି ନଥିଲି, ସଦାବେଳେ ଲଙ୍ଗ ହେୟାରରେ ଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ କାଟିଲି ଏ ଫିଲ୍ମ ପାଇଁ, ଗୋଟେ ଅଲଗା ଲାଗିଲା, ଡିଫରେଣ୍ଟ ଲାଗିଲା। ବହୁତ ସମୟ ଧରିକି ମୁଁ ଦେଖିଲି, ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ମୋର। ଦେଖନ୍ତୁ, ଅନୁଭବ ଭାଇ ତ ବହୁତ ବଡ଼ ଆର୍ଟିଷ୍ଟ, ବହୁତ ପୁରୁଣା ଆର୍ଟିଷ୍ଟ। କର୍ମ ବି ବହୁତ ବଢ଼ିଆ ବଡ଼ ସିନେମା, ଭଲ ସିନେମା। ଆଣ୍ଡ ମୁଁ ବି ଦେଖିଛି କର୍ମ। ବଟ୍ ଆମ ସିନେମା ଆମେ ଏବେ ସମସ୍ତେ ନୂଆ ନୂଆ ଏବେ କରୁଛୁ, ଆଉ ଏଇଟା ଗୋଟେ ୟୁନିକ୍ କନସେପ୍ଟ ନେଇ କରିଛୁ। ଆଶା ରଖିଛୁ ଯେ କିଛି ଗୋଟେ ଅଲଗା ଟେଷ୍ଟ ଲୋକଙ୍କୁ ଦେବ। ଆମ ଦର୍ଶକ ଯାହା ଖୋଜୁଥିଲେ କି ଏବେ ସମସ୍ତେ କହୁଥିଲେ କି ରିମେକ୍ ହେଉଛି, ରିମେକ୍ ହେଉଛି, ବଟ୍ ଏଇଟା ରିମେକ୍ ନୁହଁ, କୌଣସି ସିନେମାରୁ କପି ହେଇନି, ପୁରା ଅରିଜିନାଲ୍ କାହାଣୀ। ଜନ୍ମେଜୟ ପଣ୍ଡା ୟାକୁ ଲେଖିଛନ୍ତି। ବହୁତ ବଢ଼ିଆ କନସେପ୍ଟ, ଭଲ କାହାଣୀ, ଲୋକଙ୍କୁ ନିହାତି ଭଲ ଲାଗିବ। ମୁଁ ଆଶା କରି ସମସ୍ତେ ହଲ୍କୁ ଆସନ୍ତୁ, ହଲ୍ରେ ସିନେମା ଦେଖନ୍ତୁ। ଆଉ ଆମର ପ୍ରଡ୍ୟୁସର ଅଛନ୍ତି ଅଶୋକ ନାୟକ ସାର୍, ସେ ବି ବହୁତ ଚେଷ୍ଟା କରିଛନ୍ତି ସିନେମାକୁ କେମିତି ବଢ଼ିଆ କରିବା ପାଇଁ, ବେଟର୍ କରିବା ପାଇଁ, ସବୁଥିରେ ସିଏ ତାଙ୍କର ସହଯୋଗ ଦେଇଛନ୍ତି। ଆମ ଡିରେକ୍ଟର ପ୍ରସନ୍ନ କୁମାର, ସେ ବି ଫାର୍ଷ୍ଟ ଟାଇମ୍ ପାଇଁ ଡିରେକ୍ସନ୍ ଦେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ଭାଇମାନଙ୍କୁ ଧନ୍ୟବାଦ ଆପଣମାନେ ଆଜି ଆସିଥିବାରୁ ଜହ୍ଲାଦ ସେଟ୍କୁ। ଆଉ ଏଇଟା ଗୋଟେ ମୋର ଫାଷ୍ଟ ଫିଲ୍ମ, ଏଇଟା ସରି, ଅଞ୍ଜଳି ମୋସନ୍ ପିକ୍ଚର, ଏଇଟା ହେଉଛି ଫାଷ୍ଟ ଫିଲ୍ମ ଯେଉଁଟା ଆମେ ପ୍ରଡ୍ୟୁସ୍ କରିଛୁ। ଏବେ ଏଇ 4-6 ମାସ ହେଲା ସୁଟିଂ ଆଉ ଏଡ଼ିଟିଂରେ କାମ ଚାଲିଛି। ପାଖାପାଖି ମେ 30 କିମ୍ବା ରଜ ଭିତରେ ଆମେ ରିଲିଜ୍ କରିବାକୁ ଯାଉଛୁ ଫିଲ୍ମକୁ। ଏଥିରେ ଫାଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ନୂଆ କନସେପ୍ଟକୁ ନେଇ ଫିଲ୍ମଟା କରିଛୁ, ଯେଉଁଟା ଆପଣ ଦେଖନ୍ତୁ, ତାପରେ ନିଜେ ନିଜର ମତ ଦେବେ। ଏଭଳିଆ ଟାଇପ୍ର ପିକ୍ଚର ଓଡ଼ିଶାରେ ବି ଫାଷ୍ଟ ଟାଇମ୍ ଆମେ କରିବାକୁ ଯାଉଛୁ। ଯେତେବେଳେ ଫାଷ୍ଟ ମୁଁ ଫିଲ୍ମଟା ଷ୍ଟାର୍ଟ ମାନେ ମୁଣ୍ଡରେ ନେଲି, ମାନେ ଚିନ୍ତା କରିଥିଲି, ସେ କ୍ୟାରେକ୍ଟର ପାଇଁ ସନ୍ତୁ ଛଡ଼ା ଆଉ କେହି ମୁଣ୍ଡରେ ସେ କ୍ୟାରେକ୍ଟର ନଥିଲେ। କାରଣ ଗୋଟେ ଆଦିବାସୀ ଜଙ୍ଗଲୀ ହିସାବରେ ଆଉ ଜଣେ କମେଡ଼ି ସେନ୍ସକୁ ନେଇକି ଯେତେବେଳେ ମୁଣ୍ଡକୁ ଚିନ୍ତା ଆସିଲା ଏ କ୍ୟାରେକ୍ଟର ବିଷୟରେ, ତ ସେତେବେଳେ ସନ୍ତୁଙ୍କ ହିଁ ନାଁଟା ମୋ ମୁଣ୍ଡକୁ ଆସିଲା, ସେଥିପାଇଁ ନେଲୁ। ସେ ତାଙ୍କର ପ୍ରୋବ୍ଲେମ୍ କ'ଣ, ସିଏ କେବେ କାହାକୁ ଦେଖିବାକୁ ଭଲ ପାଆନ୍ତିନି। ଯେହେତୁ ସେ କଳା, ସେ ଚାହାନ୍ତି ଯେ ସମସ୍ତଙ୍କୁ କଳା ଦେଖାନ୍ତୁ। ସେଇ ମେଣ୍ଟାଲିଟିକୁ ନେଇକି ସେ ମୋତେ ଲାଗେ ଯେ ସେ ସମସ୍ତଙ୍କୁ କଳା ଦେଖିବା
ମୁଁ ଏଇଠି ସାର୍ ଅଟକିବାକୁ ଚାହିଁବି। ଆକ୍ଚୁଆଲି ଗୋଟେ କଳାକାର ଆଉ ଆଜ୍ ଏ କମେଡ଼ିଆନ୍ ହିସାବରେ ମୋ ମନରେ ବହୁତ ଦୁଃଖ ଅଛି, କିନ୍ତୁ ମୁଁ ଲୁହ କେବେ ଦେଖିବାକୁ ଚାହେଁନି। ମୁଁ ଚାହେଁ ଯେ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ମୋ ଲୁହଟାକୁ ଚାପିକି ରଖୁଛି।
ସାର୍, ଇଏ କ'ଣ ସାର୍, ଆମେ ଦେଖୁଛୁ ମାନେ ଜଣେ କଳାକାର।
ପ୍ରଡ୍ୟୁସର ତମେ ନା ମୁଁ?
ଆଜ୍ଞା, ଆପଣ।
ଆଉ ଛଡ଼ିକି ତ ତମେ କଥା ହଉଛ।
ନା, ଚଷମା କଥା କହିଲେ ତ ସେଥିପାଇଁ ମୁଁ କହିଲି।
ଚଷମା ମୁଁ କଥା ତ ତମେ ଚଳି ଯାଉଛ, ତମର ତ ସେଇ ଗୁଣ ଗଲାନି।
ନା ସାର୍, ଆପଣ ଜାଣିଛନ୍ତି ମୁଁ ଭିତରେ କାନ୍ଦୁଛି।
ଏଠି ମହୁଲି ନାହିଁ।
ଚଷମା କାଢ଼ିବି ପୁରା ଲୁହ ବାହାରି ଆସିବ।
ଆରେ ଭାଇ, ମହୁଲି ଏଠି ନାହିଁ ଏଠି। ହଉ, ଠିକ୍ ଅଛି।
ପଚାରି
ତାଙ୍କୁ ବାଡ଼େଇବେନି ନରି ପଣ୍ଡା?
ନା।
ଦେଖିକି ଓଦା ହେଇଗଲା ସାର୍।
ଥାଉ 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 ଥାଉ।
ସାର୍, ଇଏ କ'ଣ ମିଛ କାନ୍ଦ ସାର୍? ମାନେ ସିନେମାରେ ଏମିତି ମିଛ ଆକ୍ଟିଂ କରୁଛନ୍ତି?
ନାଇଁ, ସାର୍ ସହିତ ଆମେ ସେଟ୍ରେ ବହୁତ ମଜାମସ୍ତି କରୁ।
ଏ ଫିଲ୍ମଟା ଆପଣ ଦେଖନ୍ତୁ, ଆକ୍ଚୁଆଲି ଫିଲ୍ମଟା ଦେଖନ୍ତୁ। ଏ ଫିଲ୍ମରେ ଫାଷ୍ଟ ଟାଇମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆମର ଜହ୍ଲାଦକୁ ନେଇକି ଗୋଟେ କିଛି ଫିଲ୍ମ କରିଛୁ। ଯେମିତି ଗୋଟେ ଭାଇ ଆପଣଙ୍କୁ କହୁଥିଲେ ଯେ ଗଜନୀ ଯେମିତି ଗୋଟେ ନାଁରେ ହେଇଥିଲା ହିନ୍ଦୀର ଗୋଟେ ମୁଭି ଭିଲିଆନ ନାଁରେ, ତ ସେଇଭଳିଆ ଆମେ ଏଇଟା ଜହ୍ଲାଦ ନାଁରେ ଫିଲ୍ମଟା କରିଛୁ।
ଭିଲେନ୍ ନାଁରେ।
ଆପଣ ଫାଷ୍ଟ ଟାଇମ୍ ଆପଣ ଦେଖିବେ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି ସିନେମାରେ ଆପଣ ଭୟ ପାଇବା ମାନେ କ'ଣ ସାଇକୋ କିଲର ଉପରେ ଯେତେ ଫିଲ୍ମ ଆସିଛି, ହୁଏତ ଭୟ ପାଇବାର ସେ ସିନ୍ ସେମିତି କି ଆପଣ ମାନେ ଫିଲ୍ ପାଇନଥିବେ। ଏ ଫିଲ୍ମରେ ଆପଣ ଟିକେ ଅଲଗା ହଟକେ ମାନେ ତା ଦେହରେ ଆପଣ ପାଇବେ, ଫିଲ୍ ପାଇବେ।